ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ପ୍ରଥମତଃ ଆପଣମାନଙ୍କୁ 2022 ନବବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ବର୍ଷଟି ଆପଣମାନଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ପ୍ରକାରର ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଫ୍ରେଣ୍ଡସ୍, ଇଂରାଜୀ ନବବର୍ଷ 2022 ମସିହାରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ ବର୍ଷରେ କିପରି ଫଳ ପ୍ରଦାନ କରିବ, ଆପଣମାନେ ଜାଣିବା ପାଇଁ ଚାହୁଁଥିବେ। ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟ ଆପଣଙ୍କର କିପରି ବିତିବ, ବର୍ଷଟିରେ କେମିତି ରହିବ, ନିଶ୍ଚିତ ଭାବରେ ଆମେମାନେ ଜାଣିବା ସେ ବିଷୟରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ମିଥୁନ ରାଶିର ଇଂରାଜୀ ନବବର୍ଷର ବାର୍ଷିକ ରାଶିଫଳ ବିଷୟରେ ଜାଣିବା। ପ୍ରଥମେ ମିଥୁନ ରାଶିର ବ୍ୟକ୍ତିତ୍ୱ ବିଷୟରେ ଆସନ୍ତୁ ଜାଣିବା। ମିଥୁନ ରାଶି ହେଉଛି ଏକ ଦାମ୍ଭିକ ରାଶି ଓ ବାୟୁତତ୍ତ୍ୱ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ଅନ୍ୟମାନଙ୍କୁ ସହଜରେ ବିଶ୍ୱାସ କରିନିଅନ୍ତି ଏବଂ ପରୋପକାରୀ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଶାନ୍ତ ସ୍ୱଭାବର ହୋଇଥାନ୍ତି। ଅଧ୍ୟୟନ, ଅଧ୍ୟାପନ, ରାଜନୀତିରେ ଏହି କ୍ଷେତ୍ରରେ ବିଶେଷ କରି ତାଙ୍କର ରୁଚି ରହିଥାଏ। ମିଥୁନ ରାଶିର ବ୍ୟକ୍ତିବିଶେଷ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ରୁଚି ରହିଥାଏ। ପରିବାର ପ୍ରିୟ ହୋଇଥାନ୍ତି। ପତି ପତ୍ନୀଙ୍କ ମଧ୍ୟରେ ଭଲ ସମ୍ପର୍କ ମଧ୍ୟ ଥାଏ। ପାରିବାରିକ ଜୀବନ ବହୁତ ଭଲ ଥାଏ। ତେବେ ମିଥୁନ ରାଶିର ବ୍ୟକ୍ତିବିଶେଷ ସରଳା ମନ ହୋଇଥିବାରୁ ଅନେକ ଲୋକ ତାଙ୍କୁ ଠକିଥାନ୍ତି ଏବଂ ଦ୍ୱନ୍ଦ୍ୱ ସ୍ୱଭାବର ହୋଇଥିବାରୁ ଆପଣ ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି। ଯଦି ଆମେ ଦେଖିବା, ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି ଅନୁକୂଳ ରହିଛି, ବହୁତ ଭଲ ମଧ୍ୟ ରହିଛି। ଆର୍ଥିକ ସ୍ଥିତିରେ ଏ ବର୍ଷରେ ଭଲ ରହିବ, କୌଣସି ଅସୁବିଧା ନାହିଁ। ଯଦି ଆପଣ ଭାବୁଥାନ୍ତି ଆର୍ଥିକ ସ୍ଥିତିରେ କିଛି ସମସ୍ୟା ଆସିଲା, ସେଥିପାଇଁ କିଛି ଚିନ୍ତା କରନ୍ତୁ ନାହିଁ। କିଛି ସମୟ ପାଇଁ ଦେଖାଦେଇପାରେ, କିନ୍ତୁ ମୋଟାମୋଟି ଭାବରେ ଆର୍ଥିକ ସ୍ଥିତିରେ ବହୁତ ଉନ୍ନତି ଘଟିବ, ସୁଚଳ ରହିବ, ଏଥିରେ ଦ୍ୱିମତ ହେବାର ନାହିଁ। ଏବଂ ଭୂମି, ଜମି, ଗୃହ ଇତ୍ୟାଦି ଆପଣ ଲାଭ କରିପାରିବେ। ନୂତନ ଯାନବାହନର କ୍ରୟ କରିବାର ଯୋଗ ମଧ୍ୟ ଦେଖାଦେଉଛି। ଭୂମି ମଧ୍ୟ କ୍ରୟ କରିବାରେ ବର୍ଷର ମଧ୍ୟଭାଗରେ ଆପଣ ଭୂମି, ଜମି, ଗୃହ ଆଦି କ୍ରୟ କଲେ କିଛି ଅସୁବିଧା ନାହିଁ। ପାରିବାରିକ ଜୀବନରେ ସାମାନ୍ୟ ତିକ୍ତତା ଦେଖାଦେଇପାରେ ଏବଂ ଆପଣଙ୍କର ଗୃହସ୍ଥ ଜୀବନରେ ଧନ ଆସିବ, କିନ୍ତୁ ଜଗି ରଖି ଖର୍ଚ୍ଚ କରନ୍ତୁ। ସଞ୍ଚୟ କରିବା ପାଇଁ ମନୋଭାବ ରଖନ୍ତୁ, ଦେଖିବେ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ସଞ୍ଚୟ କରିବା ପାଇଁ ଚିନ୍ତା କରନ୍ତୁ। ବିଭିନ୍ନ ଦିଗରୁ ଆପଣଙ୍କୁ ଅର୍ଥ ଆସିବାର ମଧ୍ୟ ଦେଖାଦେଉଛି। ଯଦି ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବା, ଆପଣଙ୍କର ସ୍ୱାସ୍ଥ୍ୟ ସାମାନ୍ୟ କଷ୍ଟଦାୟକ ହୋଇପାରେ, କିଛି ବାଧା ଦେଇପାରେ। ବର୍ଷର ଶେଷ ଆଡ଼କୁ ସ୍ୱାସ୍ଥ୍ୟରେ ଅବସ୍ଥାର ଉନ୍ନତି ନିଶ୍ଚିତ ଭାବରେ ଆସିବ, କିଛି ଚିନ୍ତା କରନ୍ତୁ ନାହିଁ। ଯାହା ବି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତାହା ଦୂରୀଭୂତ ହେବ। ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଯତ୍ନବାନ ହୁଅନ୍ତୁ। ଖାଇବା ପିଇବା ଦିନଚର୍ଯ୍ୟା ଠିକ୍ ଭାବରେ ରଖନ୍ତୁ। ଯୋଗ ବ୍ୟାୟାମ ଆଦି ପ୍ରାଣାୟାମ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ବର୍ଷଟିରେ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଯଦି ଆମେ ବିଦ୍ୟାର୍ଥୀମାନଙ୍କ ପାଇଁ ଦେଖିବା, ସମୟ ଅନୁକୂଳ ରହିଛି। ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ। ଆପଣଙ୍କ ପାଇଁ ସ୍ଥିତି ଭଲ ମଧ୍ୟ ରହିଛି। ଅନ୍ୟାନ୍ୟ ପରୀକ୍ଷାରେ ମଧ୍ୟ ଆପଣ ସଫଳ ମଧ୍ୟ ହେବେ ଏବଂ ନୂତନ କର୍ମ ମଧ୍ୟ ପ୍ରାପ୍ତି କରିବେ। ବଡ଼ କଥା ହେଉଛି, ଆପଣଙ୍କ ପାଇଁ ଦୂରଯାତ୍ରା ବା ବିଦେଶ ଯାତ୍ରାରେ ଯୋଗ ମଧ୍ୟ ରହିଛି। ବିଦେଶରେ ମଧ୍ୟ ଉଚ୍ଚଶିକ୍ଷା ପାଇଁ ଭଲ ସୁଯୋଗ ରହିଛି। ସନ୍ତାନଙ୍କର ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟରେ ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ଏ ବର୍ଷରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ସମୟ ରହିବ। ଆପଣଙ୍କର ବିବାହ ବୟସ ହୋଇଥିଲେ ବା ଆପଣଙ୍କ ସନ୍ତାନଙ୍କର ବିବାହ ବୟସ ହୋଇଥିଲେ ସୁନିଶ୍ଚିତ ଭାବରେ ବିବାହ ହେବ, ଏଥିରେ ଶୁଭଫଳ ମଧ୍ୟ ପ୍ରାପ୍ତି କରିବେ। ବିଭିନ୍ନ ଦିଗରୁ ଲାଭବାନ ମଧ୍ୟ ହେବେ।
ଏବଂ ଯଶଖ୍ୟାତି ଉନ୍ନତି ହେବ ଏବଂ ସବୁଆଡ଼େ ମାନ ସମ୍ମାନ, ଯଶଖ୍ୟାତି ସବୁ ଆପଣଙ୍କର ବଢ଼ିବ। ଏବଂ କହିବା ପାଇଁ ଗଲେ ଆପଣଙ୍କୁ ବନ୍ଧୁ ସହଯୋଗ ମଧ୍ୟ ମିଳିବ, ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ଆପଣ ଦେଖୁଥିଲେ 2021ରେ ମଝିରେ ମଝିରେ କଳି ଝଗଡ଼ା ଲାଗୁଥିଲା, ବାରମ୍ବାର ମନ ଆପଣଙ୍କର ବିଚଳିତ ରହୁଥିଲା, ସେସବୁ ଆପଣଙ୍କର 2022ରେ ହେବ ନାହିଁ। ପାରିବାରିକ ଶାନ୍ତି ଆପଣଙ୍କୁ ସୁନିଶ୍ଚିତ ଭାବରେ ମିଳିବ ଏବଂ ମହିଳାମାନେ ଅତ୍ୟନ୍ତ ଆନନ୍ଦରେ ଦିନକୁ ଅତିବାହିତ କରିବେ। କହିବାକୁ ଗଲେ ମିଥୁନ ରାଶିର ମହିଳାମାନେ ହସ ଖୁସିରେ ବର୍ଷ 2022 ଅତିବାହିତ କରିବେ। ମହିଳାମାନେ 2021 ଯେଉଁ କଷ୍ଟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିଲେ, ଏ ବର୍ଷ ସେସବୁ ହେବ ନାହିଁ। ଅତି ଆନନ୍ଦ ଉଲ୍ଲାସରେ ଦିନ ଅତିବାହିତ କରିବେ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାହେଲେ ବର୍ଷଟି ଯଥେଷ୍ଟ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ। ଏ ବର୍ଷ ଆପଣଙ୍କର ସବୁ ପ୍ରକାରର ସଫଳତା, ପଦୋନ୍ନତି ପ୍ରାପ୍ତି ମଧ୍ୟ କରିବେ। ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣଙ୍କର ଆଶା ରହିଛି କିମ୍ବା ପ୍ରିପେୟାର ହେଉଛନ୍ତି, ସେଥିରେ ମଧ୍ୟ ଯୋଗ ବି ରହିଛି। ମିଥୁନ ରାଶିର ବ୍ୟକ୍ତିବିଶେଷ କେବଳ ଆଳସ୍ୟ ମନୋଭାବକୁ ପରିତ୍ୟାଗ କରି, କ୍ରୋଧ ମନୋଭାବକୁ ପରିତ୍ୟାଗ କରି ଯଦି ଆପଣ ଦୂରଦୃଷ୍ଟି ଦେଇ ଆପଣ କାର୍ଯ୍ୟ କରିବେ, ତାହେଲେ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ରହିବ। ମିଥୁନ ରାଶିର ପ୍ରେମିକ ପ୍ରେମିକାମାନଙ୍କ ପାଇଁ ବର୍ଷଟି ଭଲ ରହିଛି। ମିଥୁନ ରାଶିର ବ୍ୟକ୍ତିବିଶେଷ ଅଧିକ ଶୁଭ ଫଳ ପାଇଁ ପ୍ରଭୁ ଗଣେଶଙ୍କ ଆରାଧନା କରନ୍ତୁ, ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ। ଦେଖିବେ ବର୍ଷଟିରେ ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷଟି ବହୁତ ଭଲ ଅଛି। ଆପଣମାନେ ପାଠ ପଢ଼ିବାରେ ଧ୍ୟାନ ଦିଅନ୍ତୁ, ଅବହେଳା କରନ୍ତୁ ନାହିଁ ପାଠପଢ଼ାରେ, ବୁଲାବୁଲି କମ୍ କରନ୍ତୁ, ପାଠ ମନ ଦେଇ ପଢ଼ନ୍ତୁ, ଦେଖିବେ ସଫଳତା ନିଶ୍ଚିତ ଭାବରେ ପାଇବେ। ବର୍ଷଟିରେ ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ପାଠ ପଢ଼ୁଥିବା ସ୍ଥାନରେ ମା ସରସ୍ୱତୀଙ୍କର ଯନ୍ତ୍ର ସ୍ଥାପନ କରନ୍ତୁ ଏବଂ ଶ୍ରୀ ଗଣେଶଙ୍କ ଭଗବାନଙ୍କର ଫଟୋ ମଧ୍ୟ ଲଗାନ୍ତୁ। ଦେଖିବେ ଆପଣଙ୍କର ପାଠପଢ଼ାରେ ଉନ୍ନତି ନିଶ୍ଚିତ ଭାବରେ ଘଟିବ। ଯଦି ଆପଣଙ୍କର ପାଠ ମନେ ରହୁନାହିଁ ଯେତେ ପଢ଼ିଲେ ମଧ୍ୟ, ତାହେଲେ ପ୍ରତ୍ୟେକ ଦିନ ବ୍ରାହ୍ମୀ ଗଛର ପତ୍ରକୁ ଆଣି 4ରୁ 5ଟି ପତ୍ର ଖାଲି ପେଟରେ ଖାଆନ୍ତୁ। ଦେଖିବେ ଯେକୌଣସି ପାଠ ପଢ଼ନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ପାଠ ଆପଣଙ୍କର ମନେ ରହିବ। ତେବେ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷ ବିଶେଷ ଉପାୟ, ଛୋଟ ଛୋଟ ପିଲାମାନଙ୍କୁ ଆନନ୍ଦିତ କରାନ୍ତୁ। କୌଣସି ଉପହାର ଦେଇକି ବା ଚକୋଲେଟ୍ ଦିଅନ୍ତୁ, ମିଠା ଜାତୀୟ ଖାଦ୍ୟ ଦିଅନ୍ତୁ। ଦେଖିବେ ବର୍ଷଟି ଆପଣମାନଙ୍କ ପାଇଁ ଶୁଭଫଳ ପ୍ରାପ୍ତି ହେବ। ଏବଂ ଆପଣ ଅସହାୟ ବ୍ୟକ୍ତିଙ୍କୁ କିଛି ମାତ୍ରାରେ ସାହାଯ୍ୟ ହୁଅନ୍ତୁ, ଖାଇବାକୁ ଦିଅନ୍ତୁ, ପୋଷାକ ଦିଅନ୍ତୁ ଆପଣଙ୍କ ସକ୍ଷମ ଅନୁସାରେ। ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କର ବର୍ଷଟିରେ ଅଶୁଭ ଗ୍ରହର ପ୍ରଭାବ, ଅଶୁଭ ପ୍ରଭାବ ନିଶ୍ଚିତ ଭାବରେ ଦୂରୀଭୂତ ହେବ। ଏବଂ ଆପଣ ସକାଳୁ ଉଠି ଚଢ଼େଇମାନଙ୍କୁ କିଛି ମଧ୍ୟ ଖାଇବାକୁ ଦିଅନ୍ତୁ, ଷେଣ୍ଢ ଗାଈ ଗୋରୁଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ବର୍ଷଟି ଆହୁରି ମଧ୍ୟ ଭଲ ହେବ, ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଯେଉଁ ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟରେ ଆପଣଙ୍କୁ ଦୁଇଗୁଣା ଲାଭ ମଧ୍ୟ ହେବ। ଏହିସବୁ ପ୍ରତିକାରକ କରନ୍ତୁ, ଦେଖିବେ ବର୍ଷଟି ଆପଣମାନଙ୍କ ପାଇଁ ବହୁତ ଉଜ୍ଜଳ ରହିବ। ତେବେ ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଏହି ରଙ୍ଗର ବସ୍ତ୍ର ପରିଧାନ କରିକି ଦୂରସ୍ଥାନ ଯାତ୍ରା କରନ୍ତୁ ବା ଘରୁ ବାହାରକୁ ଯାଆନ୍ତୁ। ଦେଖିବେ ଯେକୌଣସି କାର୍ଯ୍ୟରେ ଯାଉଛନ୍ତି, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି କରିବେ ଏବଂ ଭଗବାନ ଶ୍ରୀ ଗଣେଶଙ୍କୁ ଆରାଧନା କରିକି ଯାଆନ୍ତୁ। ବର୍ଷ ସାରା ଯଦି ଭଗବାନ ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତି କରିବେ। କାରଣ ଭଗବାନ ଗଣେଶ ଆପଣଙ୍କର ରାଶି ଅନୁସାରେ ବହୁତ ଶୁଭ ଦେବତା ହେଉଥାନ୍ତି। ସେଥିପାଇଁ ଆପଣ ଶ୍ରୀ ଗଣେଶଙ୍କର ପୂଜା ଆରାଧନା ନିଶ୍ଚିତ ଭାବରେ କରନ୍ତୁ। ବର୍ଷଟି ଯାକରେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତି କରିବେ। ତେବେ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷଟି ଅନୁକୂଳ ହେଉ, ଏହା ହିଁ ମୋର କାମନା। ଆଶା କରୁଛି ଫ୍ରେଣ୍ଡସ୍, ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଏ ବର୍ଷଟି ଶୁଭ ଫଳ ପ୍ରଦାନ କରିବ। ଆପଣମାନେ ହସ ଖୁସିରେ ଦିନ ଅତିବାହିତ କରିବେ। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ମଧ୍ୟ ସେୟାର କରିନେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭକ୍ତିର ଥରେ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟ ଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ଯେତେକ ଦୁଃଖ କଷ୍ଟ ଦୂର ମଧ୍ୟ ହେବ, ଆପଣଙ୍କର ଚଲାବାଟ କୁସୁମିତ ହେବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରୁ ଆଜି ବିଦାୟ ନେଉଛି। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।